Morning everyone, welcome back to my channel Odia Bohu Anita Mishra. ତ I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ start କରିସାରିଛି। ଆଉ କ'ଣ ଅଛି ଆଜିର ଭିଡ଼ିଓରେ, ଆପଣମାନେ continue କରନ୍ତୁ ଭିଡ଼ିଓଟିକି। ଆଉ ଏଇଠି ଦେଖନ୍ତୁ, morning time ଚା ପ୍ରସ୍ତୁତି ଚାଲିଛି। ଏଠି ଟିକେ ଅଦା କୁଟିକି ଦେଇଦେଇଛି, ଅଦା ଗୋଲମରିଚ ଦେଇଦେଇ, ଚିନି, କ୍ଷୀର, ଚା ପତି ଦେଇ ଯେମିତି ଆମର daily ଚା ପ୍ରସ୍ତୁତ ହୁଏ। ତ ଆପଣମାନଙ୍କ ସାଙ୍ଗରେ ଆଜି ଟିକେ clip ନେଇଗଲି, ଆପଣମାନେ ଦେଖନ୍ତୁ। ଆଉ କିଛି କଥା ଥିଲା ଆଜି ଆପଣମାନଙ୍କ ସାଙ୍ଗରେ share କରୁଛି, continue କରନ୍ତୁ ଭିଡ଼ିଓଟିକି। Actually ଆମର ଆଜି ଗୋଟେ ଜାଗାକୁ ଯିବାର ଅଛି ଶାଶୁଘରକୁ, କାହିଁକିନା ସେଇଠି ଆମର chabisiprahari ହେଉଛି। କିନ୍ତୁ ଆମର emergency ଗୋଟେ କାମ ଅଛି, ଯାହା ବି ହେଲେ ଆମେ ଆଜି ଯିବୁ ଆଉ କାଲି ପଳେଇ ଆସିବୁ। ଏଇଖିଣା ଆସୁର 4 ଦିନ gap ଅଛି ଏକ୍ଜାମ୍ର, ବିଲକୁଲ ବି ଯିବା କଥା ନଥିଲା, କିନ୍ତୁ ସେମିତି କିଛି ମାନେ emergency କାମ ଆସିଲା ଯେଉଁ ପାଇଁ ଆମେ ଯାଉଛୁ। ଆଉ ଆଜି ଯିବୁ, କାଲି ବି ମାନେ ସକାଳୁ ପୁଣି ଆମେ ଆସିବୁ। ଆଉ ଆସୁ ତାର ମାନେ ସକାଳୁ ବସି ପଢ଼ୁଥିଲା, ଏବେ ଯାଇ rest କରୁଛି। ମୁଁ ତାକୁ କହିଲି, ତୁ ଟିକେ ମାନେ rest ନେ। ଆଉ ମୁଁ ସେଇ ସମୟରେ ଚାଟା ପ୍ରସ୍ତୁତ କରୁଥିଲି। ମୁଁ କହିଲି, କରିସାରିଲା ପରେ ତୋତେ ଡାକିବି। ତ ସିଏ ଶୋଇଯାଇଛି। ମୁଁ ଏଇଠି ଚା ବସେଇ ଦେଇ ପଳେଇବି, ଯାଇକି ଗାଧେଇକି ପଳେଇ ଆସିବି ଫଟାଫଟ। ଗାଧେଇକି ଆସିଲା ପରେ ଚାହା ପିଇବୁ ମା ପୁଅ। ତାପରେ ସିଏ ଯିବ ଠାକୁର ପୂଜା କରିବ। ମୋର ଅବଶିଷ୍ଟ କାମ ମୁଁ ସରେଇକି ଆଜି ବାହାରିବୁ। ଆଉ ଗାଁରେ ଯେଉଁ chabisiprahari ହେଉଛି, ଆପଣମାନଙ୍କ ସାଙ୍ଗରେ ଭାବୁଛି ମୁଁ କିଛି share କରେଇବି। ଏଠି ଦେଖନ୍ତୁ, Ashutosh ତାର ଶୋଇଛି। ତ ଏବେ ତାକୁ ଡାକିଦେବି, ବହୁତ time ହେଇଗଲାଣି। ଆଉ ସେ ତାର ଉଠିଗଲେ ଏଇଠି ଚାହା ପିଇବ। ତାପରେ ମୋର ଗାଧୁଆ ପାଧୁଆ ବି ସରିଯାଇଛି। ଆଉ କେମିତି କ'ଣ ଗଲୁ ସେଠି, chabisiprahari କେମିତି ହେଲା, ଯେତିକି ମୁଁ ପାରିବି ହେଇ ମାନେ ଯେତିକି ହେଇପାରିବ ମୋ ଦ୍ୱାରା ସମ୍ଭବ, ମୁଁ try କରିବି ଆପଣମାନଙ୍କ ସାଙ୍ଗରେ share କରିବାକୁ। ଭିଡ଼ିଓଟିକୁ ଆପଣମାନେ continue କଲେ ସବୁ କିଛି ଜାଣିପାରିବେ।